ଲ ଆଡ଼ିସନାଲ ସେକ୍ରେଟାରୀ ଗୋଟେ କମିଟି ତର୍ଜମା କରି 23 ଦିନ ପରେ ରିପୋର୍ଟ ସବମିଟ୍ କରିଛନ୍ତି ଚିଫ୍ ମିନିଷ୍ଟର ପାଖକୁ, ଚିଫ୍ ସେକ୍ରେଟାରୀ ପାଖେ ଥୁଆ ହେଇଛି। ହେ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ବହୁ ପ୍ରକାର ଅନୁରୋଧ କଲୁଣି ଆପଣମାନଙ୍କୁ। ହେ ନବୀନ ପଟ୍ଟନାୟକ, ତେମେ ନଥଲ, ହଠାତ୍ ଆଇଲ, ହଠାତ୍ ମୁଖ୍ୟମନ୍ତ୍ରୀ ହେଲ, ହଠାତ୍ 2012ରେ ତମରି ସମୟରେ ତମରି ସରକାରରେ ଆମେ ମରିଯାଉଛୁ। ଆମ ଜମି ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କର ହେଇଛି, ଖର୍ଦି ବିକ୍ରି ହେଇପାରୁନି, LP school ରାସ୍ତା ହେଇପାରୁନି, ପୋଖରୀ ହେଇପାରୁନି, ଇନ୍ଦିରା ଆବାସ ହେଇପାରୁନି। ଫାଇଲ୍ ଚିଫ୍ ସେକ୍ରେଟାରୀ ପାଖେ ଥୁଆ ହେଇଛି, କିଛି ଆକ୍ସନ୍ ନାହିଁ। କାଲି ଆମର ସର୍ବସମ୍ମତିରେ ଗ୍ରହଣ କରାଯାଇଛି, ଆଉ ମାସେ ଟାଇମ୍ ଦିଅ। ଆଜି ହେଉଛି 17 ତାରିଖ ଏବଂ ନଭେମ୍ବର 21ରେ ମହତାବ ଜୟନ୍ତୀ, ଛାଡ଼ିଦିଅ 4 ଦିନ। ଯାହା ଲୋକେ କହିଛନ୍ତି ରାଜଧାନୀ ନିର୍ମାତା ଡକ୍ଟର ମହତାବ, ତା 4 ଦିନ ପରେ 25 ତାରିଖ ଦିନ ଗୋଟେ ବାଧ୍ୟ ହେଇ ଆମେ ଜନସାଧାରଣ ଅସମ୍ଭବ କଷ୍ଟ ସହିଲୁଣି। ବହୁତ ଲୋକ ଆମର ମରିଗଲେଣି, ଝିଅ ବିବାହର ହେଇପାରୁନି, ବିକ୍ରି ଖର୍ଚ୍ଚ ହେଇପାରୁନି, ବାପା ସୁଧର ହେଇପାରୁନି। ଯଦି ନଭେମ୍ବର 25 ସୁଦ୍ଧା ଆମ ସମ୍ପତ୍ତି, ସ୍ଥିତିବାନ ସମ୍ପତ୍ତି ଫେରେଇ ନ ଦିଆଯାଏ, 26 ତାରିଖ ଦିନ ଗୋଟେ ସଚିବାଳୟ ଘେରାଉ କରିବୁ। ମୋତେ ନୋଟିସ୍ ଦେବା ପାଇଁ ଜନସାଧାରଣଙ୍କ ତରଫରୁ ଆପଣମାନଙ୍କ ଜରିଆରେ ନିବେଦନ କରିଥିଲେ। ହେ ମୁଖ୍ୟମନ୍ତ୍ରୀ, ଫେର ହାତ ଯୋଡ଼ୁଛି, ହେ ଚିଫ୍ ସେକ୍ରେଟାରୀ, ହାତ ଯୋଡ଼ୁଛି, Development Commissioner, Revenue Secretary, Law Secretary ଯେଉଁ ରିପୋର୍ଟ ଦେଇଛନ୍ତି, ଆଡ଼ଭୋକେଟ୍ ଜେନେରାଲ, ତୁରନ୍ତ ଫଇସଲା କରି ଆମ ଜମି ଫେରେଇ ଦେବା ପାଇଁ ଆଜି ଭଳିଆ ଦିନରେ ମୁଁ ବିନମ୍ର ଭାବେ ନିବେଦନ କରୁଛି।